ଦର୍ଶକ ବନ୍ଧୁ, ବିଏସ୍କେୱାଇକୁ ଝୁରୁଛନ୍ତି ଓଡ଼ିଶାବାସୀ। ଆୟୁଷ୍ମାନ ଯୋଜନା ନାଁରେ ଭଣ୍ଡେଇ ଦେଲା ବିଜେପି ସରକାର। ହଁ ଆଜ୍ଞା, ରସଗୋଲା ଦେବ କହି ଗୁଲୁଗୁଲା ଖୁଆଇଦେଲା। ମୋହନ ସରକାରଙ୍କ ଯେଉଁ ପାରିବା ପଣିଆ ଉପରେ ଏବେ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟରେ ଏବେ ଚାଲୁ ରହିଛି ଆୟୁଷ୍ମାନ ଯୋଜନା। ନବୀନ ପଟ୍ଟନାୟକ ସରକାରରେ ଥିବାବେଳେ ବିଏସ୍କେୱାଇ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଅନେକ ଗରିବ ମଧ୍ୟବିତ୍ତ ଏଥିରେ ଉପକୃତ ହୋଇଥିଲେ। ବଡ଼ ବଡ଼ ମେଡ଼ିକାଲ କେସ୍, ଯେମିତିକି ବଡ଼ ବଡ଼ ରୋଗ ହେଲେ ମଧ୍ୟ ଅପରେସନ୍ ପାଇଁ ଆଉ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନଥିଲା, ସରକାର ସେ ଟଙ୍କା ଦେଉଥିଲେ। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ତାହା କାର୍ଯ୍ୟକାରୀ ହେଉଥିଲା, ଅର୍ଥାତ୍ ବଡ଼ ବଡ଼ ଅପରେସନ୍ ପାଇଁ ବିଏସ୍କେୱାଇ କାର୍ଡ଼ରୁ ଟଙ୍କା କଟୁଥିଲା। କିନ୍ତୁ ଏବେ ଭଣ୍ଡେଇ ଦେଇଛନ୍ତି ନୂଆ ସରକାର। ବିଏସ୍କେୱାଇକୁ ଝୁରୁଛନ୍ତି ଓଡ଼ିଶାବାସୀ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଲୋକେ ଆୟୁଷ୍ମାନ ଯୋଜନାର ତୁଳନା କରୁଛନ୍ତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ବାମ ଦଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଆୟୁଷ୍ମାନ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇର ସଫଳତା ପ୍ରମାଣିତ ହୋଇଥିବା ବେଳେ ଆୟୁଷ୍ମାନ ଭାରତରେ ଅନିୟମିତତା କଥା ଉଠାଇଛି ସିଏଜି। ହିତାଧିକାରୀ ଚୟନଠାରୁ ଆରମ୍ଭ କରି ଭିତ୍ତିଭୂମି, ଅଭିଯୋଗ ସମାଧାନଠାରୁ ଅନୁବନ୍ଧିତ ହସ୍ପିଟାଲ ଯାଏଁ ଅନ୍ୟ ରାଜ୍ୟରେ ଆୟୁଷ୍ମାନ ଅନିୟମିତତା କଥା ସିଏଜି ଉଠାଇଥିବାରୁ ଓଡ଼ିଶାବାସୀଙ୍କ କି ଅବସ୍ଥା ହେବ ବୋଲି ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଆୟୁଷ୍ମାନ ଯୋଜନା ଠାରୁ ବହୁ ଗୁଣରେ ଭଲ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କ ସାହାରା ସାଜିଥିଲା ବିଏସ୍କେୱାଇ। ଆୟୁଷ୍ମାନ ଯୋଜନାରେ ଦ୍ୱନ୍ଦ୍ୱ ଅନେକ, ସମସ୍ୟା ଅନେକ, ସମାଧାନର ବାଟ ବି ବାହାରୁନି। କଂଗ୍ରେସ, ବାମ ଦଳ ଓ ଆପ୍ ବିଏସ୍କେୱାଇ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଯୋଜନା ଲାଗୁ କରିବା ପାଇଁ ବିଜେପି ଯେତେ ତରବର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସେତିକି କୁଣ୍ଠାବୋଧ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ ଗୁଡ଼ାଏ ସର୍ତ୍ତ ଥିବାରୁ ଗରିବ ଏହାର ଫାଇଦା ପାଇବାରୁ ବଞ୍ଚିତ ହେବେ। ଆୟୁଷ୍ମାନ ଯୋଜନା ବିଜେପି ସରକାରର ଏକ ଫମ୍ପା ଆୱାଜ। ଏପ୍ରିଲ 11 ତାରିଖ ଏ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜାଗାରେ ଏହାକୁ ନେଇ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଇଛି। ବିଜେପି ଗୁଜରାଟରେ ବିକାଶ ମଡେଲ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ଅନେକ ପ୍ରଚାର କରୁଥିବା ବେଳେ ଗୁଜରାଟରେ ଆୟୁଷ୍ମାନର ବିଫଳତା, ହେରଫେର କଥା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କେବଳ ଗୁଜରାଟ ନୁହେଁ, ବିଜେପି ଶାସିତ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଅନିୟମିତତା କଥା ବି ସିଏଜି ଉଠାଇଛନ୍ତି। ନଜର ପକାନ୍ତୁ ସିଏଜିର ରିପୋର୍ଟ ଉପରେ। ଏଥିରେ ଆୟୁଷ୍ମାନ ଯୋଜନାର ହିତାଧିକାରୀ ଚୟନ, ହସ୍ପିଟାଲ ଭିତ୍ତିଭୂମି ଓ ପରିଚାଳନା, ଅନୁବନ୍ଧିତ ଡାକ୍ତରଖାନା, ବୀମା ପରିଚାଳନା, ଅଭିଯୋଗ ସମାଧାନର ମେକାନିଜିମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି ଏହାକୁ ପ୍ରସଙ୍ଗ କରିବା ସହ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଆୟୁଷ୍ମାନକୁ ନେଇ ଅରାଜକତା ଦେଖାହେବ ବୋଲି ଆଶଙ୍କା କରିଛି। ଆୟୁଷ୍ମାନ ଓଡ଼ିଶା ପାଇଁ ଅଭିଶାପ ହେବନି ତ ବୋଲି ପ୍ରଶ୍ନ କରିଛି ସିପିଆଇ। ବିଏସ୍କେୱାଇ ହେଉ କି ରାସନ କାର୍ଡ ପାଖରେ ଥିଲେ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କ ଚିନ୍ତା ନଥିଲା। ହେଲେ ଆୟୁଷ୍ମାନ ଯୋଜନାକୁ ନେଇ ରାଜ୍ୟବାସୀ ଚିନ୍ତାରେ। ଏହାର କାର୍ଯ୍ୟକାରିତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଥିବାରୁ ସାଧାରଣ ଲୋକେ କ'ଣ କରିବେ, କ'ଣ ନ କରିବେ, ସେ ଆଶା ଆଶଙ୍କାରେ ରହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।